ହଠାତ୍ କିନା ଦିନେ ଗୁନ୍ ଗୁନ୍ ମୋତେ ଫୋନ୍ରେ କହିଲେ, ଆଉ ଦିଦି, ଗୋଟେ କାମ ଅଛି। ମୁଁ କହିଲି, ହଁ କୁହ। ଗୁନ୍ ଗୁନ୍ ସହିତ ମୋର ବହୁତ ବହୁତ ବର୍ଷର ସମ୍ପର୍କ। ତ ମୁଁ ଭାବିଲି, ହଁ, ସାନ ଭଉଣୀଟା କ'ଣ ଗୋଟେ ଛୋଟ କାମ ପାଇଁ କହିବ, ସେଥିପାଇଁ ଠିକ୍ ଅଛି। ତ ଦିଦି, ମୁଁ ଗୋଟେ ପ୍ରୋଜେକ୍ଟ କରୁଛି, ନିଜେ ଫିଲ୍ମ ପ୍ରଡ୍ୟୁସ୍ କରୁଛି, ଆଉ ମୁଁ ଚାହୁଁଛି କି ତୁମେ ସେଥିରେ ମୋର ଗୋଟେ ବଡ଼ ଭଉଣୀର ଚରିତ୍ର ଅଛି, ଆଉ ଯେଉଁଟାକି ଗୋଟେ ଓଡ଼ିଶୀ ଡାନ୍ସର। ତ ସେ କହିଲେ, ଆକ୍ଚୁଆଲି ମୋ ମୁଣ୍ଡକୁ ଆସିନି ଏଇଟା, ତାଙ୍କ ମାଆଙ୍କ ମୁଣ୍ଡକୁ ଆସିଥିଲା ଯେ ଏଇ ଚରିତ୍ର ପାଇଁ ଗାର୍ଗୀ ଠିକ୍ ହେବ, ଗାର୍ଗୀ ସାଙ୍ଗରେ କଥା ହେବ, ସିଏ ହିଁ ଏକଦମ ପରଫେକ୍ଟ, ସିଏ ହିଁ ଯଦି ହଁ ମାରିଦେଲା ତାହେଲେ ଏ ଚରିତ୍ର ପରଫେକ୍ଟଲି ବାହାରିଯିବ। ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ଏଇଟା ସତ କଥା। ତେଣୁ ଲୋକ ଦେଖିଲେ ନିଜେ କେଉଁଠି ନା କେଉଁଠି କିଏ ନା କିଏ ଏଟାକୁ ହଁ କନେକ୍ଟ କରିପାରିବେ ଆଉ ଅନୁଭବ କରିପାରିବେ। ଯିଏ ଦୋଷୀ ସିଏ ବି ଅନୁଭବ କରିପାରିବ, ଆଉ ଯିଏ ଭୁକ୍ତଭୋଗୀ ଏସବୁ କର୍ମର, ତ ତାକୁ ବି ଲାଗିବ କି କେଉଁଠି ନା କେଉଁଠି ଆରେ ମୋ ସାଙ୍ଗେ ଏସବୁ ହେଇଛି ବୋଲି। ମୁଁ କିଛି ଭ୍ୟାନିଶ ହେଇନି। ଆକ୍ଚୁଆଲି ସତ କଥା ହେଲା, ବାହାଘର 2020 ମସିହାରେ ହେଇଥିଲା। ତ 2020 ମସିହାରେ ବାହାଘର ପରେ ବି ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ଯେତେବେଳେ ମୋର ଗୋଟେ କୁନି ଛୁଆଟେ ହେଲା, ମୁଁ କନସିଭ୍ କଲି, ମୁଁ ସେତେବେଳଠୁ ଟିକେ ଆକ୍ଟିଂରୁ ଟିକେ ନିଜକୁ ଦୂରେଇ ରଖିଲି କାମରୁ। ଆଣ୍ଡ ମାର୍ଚ୍ଚ 2023କୁ ଲକଡାଉନ୍ ଷ୍ଟାର୍ଟ ହେଇଗଲା। ଆଉ ତାପରେ ଘର ଲୋକ, ମାନେ ମୋର ଇନଲସ୍ ଲୋକ, ସେମାନେ କହିଲେ ଡେରି କରିବାନି, ଆମେ ଅପେକ୍ଷା କରିପାରିବାନି ଯେ ଲକଡାଉନଟା କେତେବେଳେ ସରିବ, ଆମେ ବରଂ କମ୍ ଲୋକ ହଉ ବାହାଘର କରିଦେବା। ତ ସେଥିପାଇଁ କମ୍ ଲୋକରେ ବାହାଘର କରୁ କରୁ 200 ଲୋକ ହେଇଗଲେ, 25 25 50 ଜାଗାରେ 200 ଲୋକ ହେଇଗଲେ। ମୁଁ ଯାହାକୁ ବାହା ହେଇଛି, ଆମେ ବହୁତ ପୁରୁଣା ସାଙ୍ଗ ଥିଲୁ, ଜଷ୍ଟ ହାଇ ବାଇ ଫ୍ରେଣ୍ଡ। ତ ଆମ ଦୁଇ ଜଣଙ୍କର ଜଣେ କମନ୍ ଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡ। ତ ତାଙ୍କୁ ମୋ ବାପା କହିଥିଲେ, ତମେମାନେ ବାହାଘର ସବୁ ଖୋଜାଖୋଜି କର, ଯଦି ନ କରିବ ମୁଁ କେଣା କୁଜା କେମ୍ପା ଯାହାକୁ ଦେଖିବି ଆଉ 3 ମାସ ପରେ ବାହାଘର କରିଦେବି। ମୋ ହଜବେଣ୍ଡଙ୍କର ବିଫୋର୍ ମ୍ୟାରେଜ୍ ଗୋଟେ ଝିଅ ସାଙ୍ଗେ ପ୍ରପୋଜାଲ୍ ଥିଲା, ମୋର ଗୋଟେ ପ୍ରପୋଜାଲ୍ ପଡ଼ିଥିଲା। ତ ଦୁଇ ଜଣ ଯେତେବେଳେ କଟ୍ ଡାଉନ୍ ହେଇଗଲା ପ୍ରପୋଜାଲ୍ଟା ଦୁଇ ପଟରୁ ତ କଟିଗଲା, ମୋର ସିଏ ହିଁ ସେଇ ସାଙ୍ଗକୁ କହିଲେ, ମୁଁ ବି ମୋର ସେ ସାଙ୍ଗକୁ କହୁଥିଲି, ଆରେ ଏମିତି ଏମିତି ପ୍ରୋବ୍ଲେମ୍। ତାକୁ ଲାଗିଲା this is the right time, ଦୁଇ ଜଣ ଯାକ କଟି ଯାଇଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ଯୋଡ଼ିଦେବି।
ଗୋଟେ ଷ୍ଟୋରି ଯେତେବେଳେ ଥିଏଟରକୁ ଆସେ, ସେତେବେଳେ ଲୋକ ପୋଷ୍ଟରକୁ ଦେଖିକି ହଲ୍କୁ ଯାଆନ୍ତି, କିନ୍ତୁ ନିକଟରେ ଆମ ପାଖକୁ ଏମିତି ଗୋଟେ ଷ୍ଟୋରି ଆସିବାକୁ ଯାଉଛି, ଯେଉଁ ଷ୍ଟୋରି ଆପଣଙ୍କୁ ବୋଧେ ହଲ୍କୁ ଟାଣି ନେବ। ନାଁଟି ହେଉଛି ପୂୟୋଦକମ୍, ଯାହାର ନାଁରେ ହିଁ ଏତେ ସାରା କନଫ୍ୟୁଜନ୍ସ ଅଛି, ଏତେ ରିଲେଟ୍ କରିପାରିବେ ଆପଣ ନିଜ ଲାଇଫ୍ ଷ୍ଟୋରି ସହିତ। ତ ଆପଣଙ୍କୁ ନିହାତି ପୂୟୋଦକମ୍ ତ ଦେଖିବାକୁ ଆସିବା ପାଇଁ ପଡ଼ିବ। କିନ୍ତୁ ପୂୟୋଦକମ୍ରେ ଜଣେ ଏମିତି କ୍ୟାରେକ୍ଟର ଅଛନ୍ତି, ଯେଉଁ କ୍ୟାରେକ୍ଟରଙ୍କୁ ଆମେ ବହୁତ ଦିନ ପରେ ଆମେ ହଲ୍ରେ ଦେଖିବୁ। ଆଉ କ'ଣ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବି ମୁଁ ନିଜେ ବି ଜାଣିନି। ମୋ ପାଖରେ ଗାର୍ଗୀ ଅପା ଅଛନ୍ତି, ତାଙ୍କ ସହିତ କଥା ହେବା। ଅପା ନମସ୍କାର, ଭଲ?
ନମସ୍କାର, ନମସ୍କାର। ହଁ, ବହୁତ ହିଁ ଭଲ ଅଛି।
ମାନେ ଏଭରଗ୍ରିନ୍ ବ୍ୟୁଟି ଯେଉଁଟା କୁହନ୍ତି, ଆପଣ ସେ ହେଇକି ରହିଯାଇଛନ୍ତି, ଆଉ ଏଜ୍ ବଢ଼ୁନି କି ସୁନ୍ଦରତା କମୁନି।
ଏ ନାଇଁ ନାଇଁ ନାଇଁ, ଜମାରୁ ସେମିତି ନାହିଁ। ଏଇ ଯେଉଁ ମାନେ ଏଇ ଯେଉଁ କିଛି ବର୍ଷ ଭିତରେ ମୁଁ ବହୁତ କିଛି ମାନେ ହେଇସାରିଛି, ମାନେ ଲାଇକ୍ ମା ହେଇଯାଇଛି, ବାହା ହେଇଯାଇଛି, ମା ହେଇଯାଇଛି, ଏବେ ଗୋଟେ ଏଣ୍ଟରପ୍ରେନିୟର ବି ହେଇଯାଇଛି। ତେଣୁ କିଛି ପରିଚୟ ଧୀରେ ଧୀରେ ବଦଳିଛି। ଆଉ ତା ସାଙ୍ଗେ ସେ ଏଇସବୁ ଭିତରେ ବହୁତ ଷ୍ଟ୍ରେସ୍, ବହୁତ କଥା ବି ଅଛି। ତେଣୁ ସୁନ୍ଦରତା କେମିତି କମିନି? ନିହାତି କମିଛି। ଆକ୍ଚୁଆଲି ଦେଖିବା ଲୋକର ଆଖିରେ ସେଇ ସୁନ୍ଦରତାଟା ଅଛି, ତ ସେଥିପାଇଁ ମୁଁ ସୁନ୍ଦର ଦେଖାଯାଉଛି।
ଅପା, ଆପଣ ଜଣେ ଏମିତି ସେମିତି ଅଭିନେତ୍ରୀ ନୁହଁ, ଆପଣ ଜାତୀୟ ପୁରସ୍କାର ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, କେତେ କ'ଣ ପାଇଛନ୍ତି। ହଠାତ୍ ଗୋଟେ ଏମିତି ଗୋଟେ ଭ୍ୟାନିଶ କ'ଣ ପାଇଁ ହେଇଗଲେ?
ମୁଁ କିଛି ଭ୍ୟାନିଶ ହେଇନି। ଆକ୍ଚୁଆଲି ସତ କଥା ହେଲା, ବାହାଘର 2020 ମସିହାରେ ହେଇଥିଲା। ତ 2020 ମସିହାରେ ବାହାଘର ପରେ ବି ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ଯେତେବେଳେ ମୋର ଗୋଟେ କୁନି ଛୁଆଟେ ହେଲା, ମୁଁ କନସିଭ୍ କଲି, ମୁଁ ସେତେବେଳଠୁ ଟିକେ ଆକ୍ଟିଂରୁ ଟିକେ ନିଜକୁ ଦୂରେଇ ରଖିଲି କାମରୁ। ତାପରେ ଛୁଆଟି ହେଇଗଲା, ପୁଣି ଦାୟିତ୍ୱ ଟିକେ ତା ପ୍ରତି ରହିଲା। ତେଣୁ ଏଇସବୁ ଭିତରେ ଟିକେ କେଉଁଠି ନା କେଉଁଠି ସଂସାର ଭିତରେ ମୁଁ ଛନ୍ଦି ହେଇଯାଇଛି, କିନ୍ତୁ ନିଜକୁ ଦୂରେଇ ରଖିଥିଲି ବୋଧେ ଆଜି ଆପଣମାନଙ୍କ ପାଖରେ କେମିତି ଥାନ୍ତି ତାହେଲେ।
ଯେ ପୂୟୋଦକମ୍ ଯେଉଁ ସବଜେକ୍ଟ ଅଛି, ଆପଣଙ୍କ ପାଖକୁ ଗୁନ୍ ଗୁନ୍ ଅପା ଫୋନ୍ କରିକି କହିଥିଲେ ନା କେମିତି କ'ଣ?
ହଠାତ୍ କିନା ଦିନେ ଗୁନ୍ ଗୁନ୍ ମୋତେ ଫୋନ୍ରେ କହିଲେ, ଆଉ ଦିଦି, ଗୋଟେ କାମ ଅଛି। ମୁଁ କହିଲି, ହଁ କୁହ। ଗୁନ୍ ଗୁନ୍ ସହିତ ମୋର ବହୁତ ବହୁତ ବର୍ଷର ସମ୍ପର୍କ। ତ ମୁଁ ଭାବିଲି, ହଁ, ସାନ ଭଉଣୀଟା କ'ଣ ଗୋଟେ ଛୋଟ କାମ ପାଇଁ କହିବ, ସେଥିପାଇଁ ଠିକ୍ ଅଛି। ତ ଦିଦି, ମୁଁ ଗୋଟେ ପ୍ରୋଜେକ୍ଟ କରୁଛି, ନିଜେ ଫିଲ୍ମ ପ୍ରଡ୍ୟୁସ୍ କରୁଛି, ଆଉ ମୁଁ ଚାହୁଁଛି କି ତୁମେ ସେଥିରେ ମୋର ଗୋଟେ ବଡ଼ ଭଉଣୀର ଚରିତ୍ର ଅଛି, ଆଉ ଯେଉଁଟାକି ଗୋଟେ ଓଡ଼ିଶୀ ଡାନ୍ସ।
ଡାନ୍ସର, ଯେଉଁଟାକି ସେ ଚରିତ୍ରଟା ମୋ ବଡ଼ ଭଉଣୀ ବି ଜଣେ ଲାଗିବା ଦରକାର ଆଉ ସେ ଓଡ଼ିଶୀ ଡାନ୍ସର ହେଇଥିବା ଦରକାର, କାହିଁକିନା ଓଡ଼ିଶୀର ଏମିତି ଗୋଟେ ଗୀତ ବି ଅଛି, ଓଡ଼ିଶୀର କିଛି କିଛି ସିନ୍ସ ଅଛି ଡାନ୍ସ ପ୍ରାକ୍ଟିସ୍ କରିବାର। ତେଣୁ ସେତିକି ଓଡ଼ିଶୀ ନାଚର ସହିତ ଜଣେ ସଂଶ୍ଳିଷ୍ଟ ନ ହେଇଥିଲେ ତ ସେଇଟା ଟିକେ କରିବା କଷ୍ଟକର ହେଇଥାନ୍ତା। ତ ମୁଁ ପଚାରିଲି, ଏମିତି ହଠାତ୍ କିନା ମୋ କଥା କେମିତି ମୁଣ୍ଡକୁ ଆସିଲା? ତ ସେ କହିଲା, ଆକ୍ଚୁଆଲି ମୋ ମୁଣ୍ଡକୁ ଆସିନି, ଏଇଟା ତାଙ୍କ ମାଆଙ୍କ ମୁଣ୍ଡକୁ ଆସିଥିଲା ଯେ ଏଇ ଚରିତ୍ର ପାଇଁ ଗାର୍ଗୀ ଠିକ୍ ହେବ, ଗାର୍ଗୀ ସାଙ୍ଗରେ କଥା ହୁଅ, ସିଏ ହିଁ ଏକଦମ ପରଫେକ୍ଟ, ସିଏ ହିଁ ଯଦି ହଁ ମାରିଦେଲା ତାହେଲେ ଏ ଚରିତ୍ର ପରଫେକ୍ଟଲି ବାହାରିଯିବ। ତ କେଉଁଠି ନା କେଉଁଠି ମୁଁ ପଚାରିଲି, ଫିଲ୍ମରେ ଚରିତ୍ରର ଇମ୍ପୋର୍ଟାନ୍ସଟା କେତେ ଅଛି, କ'ଣ କ୍ୟାରି କରୁଛି? ବୋଲେ, ଦିଦି, ବହୁତ ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ତମେ ଯଦି କରିବ ତାହେଲେ ମୁଁ ଜିନିଷଟାକୁ ଆଗେଇବି ସେଇ ହିସାବରେ, ନହେଲେ ମୁଁ ଭାବିବି। ତ ମୁଁ କହିଲି, ଠିକ୍ ଅଛି, ମୋତେ ଟିକେ ସମୟ ଦିଅ, କାହିଁକିନା ଛୋଟ ଛୁଆ, ତାକୁ ଛାଡ଼ିବା, ନିଜର କିଛି କିଛି ବ୍ୟବସାୟ, ବାଣିଜ୍ୟ ବ୍ୟବସାୟର କଥା, ତାକୁ ବି ଟିକେ ଇଗ୍ନୋର କରିକି ଆସିବା। ତ ତାପରେ ଚିନ୍ତା କରି କହିଲି କି ଓକେ, କେତେ ଦିନ? ନା ଦିଦି, 3 ଦିନ 4 ଦିନ ଭିତରେ ସୁଟିଂ ସରିଯିବ। ମୁଁ କହିଲି, ଓକେ, 3 ଦିନ 4 ଦିନ ମାନେ ଏନଫ୍, ଠିକ୍ ଅଛି, ମ୍ୟାନେଜ୍ କରିଦେବି। କିନ୍ତୁ ସେଇଟା 3 ଦିନ 4 ଦିନରେ ସରିଲାନି, ସେ ପାଖାପାଖି 10-12 ଦିନ ହେଇଗଲା ସରୁ ସରୁ। ବଟ୍ ଭଲରେ ଆରମ୍ଭ ହେଲା ଆଉ ଭଲରେ ହିଁ ସରିଲା।
ଆମେ ଯେଉଁ କନସେପ୍ଟଟି ଦେଖିଲୁ ପୂୟୋଦକମରେ ଯେ ଓମେନ୍ ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ, ଚିଟ୍ କଲେ ଗୋଟେ ପୁରୁଷ କେମିତି କ'ଣ ହୁଏ, ଏଇ ଯେଉଁ କନସେପ୍ଟଟା ଉପରେ ଲୋକ ଦେଖିବା ଦରକାର କି ଦେଖିବା?
ନାଇଁ, ଡେଫିନେଟଲି ଦେଖିବା ଦରକାର, କାହିଁକି ନା ଆମର ସୋସାଇଟିରେ ଏମିତି ବହୁତ କେସ୍ ହୁଏ। ଆମେ ଘରେ ଘରେ ଯଦି ଏମିତି ଆମେ ଦେଖିବାକୁ ଯିବା, ବହୁତ କେସ୍ ଅଛି, ଲୋକ ସହିକିନା, ଦୋଷ କରିକିନା ଚୁପ୍ ହେଇକି ରହିଯାଆନ୍ତି। ତେଣୁ ହୁଏତ ତାଙ୍କର ସେ କଥାଟା କେବେ ବାହାରକୁ ଆସେନି। ଆଉ ଏଇ କଥାଟା ନା, ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ଏଇଟା ସତ କଥା। ତେଣୁ ଲୋକ ଦେଖିଲେ ନିଜେ କେଉଁଠି ନା କେଉଁଠି କିଏ ନା କିଏ ଏଟାକୁ କନେକ୍ଟ କରିପାରିବେ ଆଉ ଅନୁଭବ କରିପାରିବେ। ଯିଏ ଦୋଷୀ ସିଏ ବି ଅନୁଭବ କରିପାରିବ, ଆଉ ଯିଏ ଭୁକ୍ତଭୋଗୀ ଏସବୁ କର୍ମର, ତ ତାକୁ ବି ଲାଗିବ କି କେଉଁଠି ନା କେଉଁଠି ଆରେ ମୋ ସାଙ୍ଗେ ଏସବୁ ହେଇଛି ବୋଲି। ତେଣୁ ଗୋଟେ ସୋସିଆଲ ଆୱେରନେସ୍ ପାଇଁ ଏଭଳି ପ୍ରୋଜେକ୍ଟ ନିହାତି ହେବା ଜରୁରୀ ବି।
ଗୋଟେ ସବୁ ଠିକ୍ ଠିକ୍ ଯେ ବାପା, କିନ୍ତୁ ଆପଣ ଲକଡାଉନରେ କାହିଁ ବାହା ହେଇଗଲେ?
ଆକ୍ଚୁଆଲି ବାହାଘର ଠିକ୍ ହେଇଯାଇଥିଲା, ମାର୍ଚ୍ଚରେ ହେବାର ଥିଲା ଆଣ୍ଡ ମାର୍ଚ୍ଚ 20-23କୁ ଲକଡାଉନ୍ ଷ୍ଟାର୍ଟ ହେଇଗଲା। ଆଉ ତାପରେ ଘର ଲୋକ, ମାନେ ମୋର ଇନଲସ୍ ଲୋକ, ସେମାନେ କହିଲେ ଡେରି କରିବାନି, ଆମେ ଅପେକ୍ଷା କରିପାରିବାନି ଯେ ଲକଡାଉନଟା କେତେବେଳେ ସରିବ, ଆମେ ବରଂ କମ୍ ଲୋକ ହଉ ବାହାଘର କରିଦେବା। ତ ସେଥିପାଇଁ କମ୍ ଲୋକରେ ବାହାଘର କରୁ କରୁ 200 ଲୋକ ହେଇଗଲେ। 25 25 50 ଜାଗାରେ 200 ଲୋକ ହେଇଗଲେ।
ଶସ୍ତାରେ ବାହାଘର ହେଇଯାଇଥିବ, ପଇସା ଖର୍ଚ୍ଚ ହେଇନଥିବ।
ପଇସା ଯେମିତି ଖର୍ଚ୍ଚକୁ ସେମିତି ଖର୍ଚ୍ଚ ହିଁ ହେଇଛି।
ଆପଣଙ୍କର ଲଭ୍ ନା ଆରେଞ୍ଜ ମ୍ୟାରେଜ୍?
ନୋ, ଆମର ଏଇଟା ମୋର ଆମ ଦୁଇ ଜଣଙ୍କର ଗୋଟେ କମନ୍ ଫ୍ରେଣ୍ଡ ଅଛି। ଆକ୍ଚୁଆଲି ମୁଁ ଯାହାକୁ ବାହା ହେଇଛି, ଆମେ ବହୁତ ପୁରୁଣା ସାଙ୍ଗ ଥିଲୁ, ଜଷ୍ଟ ହାଇ ବାଇ ଫ୍ରେଣ୍ଡ। ତ ଆମ ଦୁଇ ଜଣଙ୍କର ଜଣେ କମନ୍ ଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡ। ତ ତାଙ୍କୁ ମୋ ବାପା କହିଥିଲେ, ତମେମାନେ ବାହାଘର ସବୁ ଖୋଜାଖୋଜି କର, ଯଦି ନ କରିବ ମୁଁ କିଣା କୁଜା କେମ୍ପା ଯାହାକୁ ଦେଖିବି ଆଉ 3 ମାସ ପରେ ବାହାଘର କରିଦେବି। ସୋ ମୋର ସେ କମନ୍, ଆମ ଦୁଇ ଜଣଙ୍କର ଯେ ସେ କମନ୍ ଫ୍ରେଣ୍ଡ, ମୋ ହଜବେଣ୍ଡଙ୍କର ବିଫୋର୍ ମ୍ୟାରେଜ୍ ଗୋଟେ ଝିଅ ସାଙ୍ଗେ ପ୍ରପୋଜାଲ୍ ଥିଲା, ମୋର ଗୋଟେ ପ୍ରପୋଜାଲ୍ ପଡ଼ିଥିଲା। ତ ଦୁଇ ଜଣ ଯେତେବେଳେ କଟ୍ ଡାଉନ୍ ହେଇଗଲା ପ୍ରପୋଜାଲ୍ଟା ଦୁଇ ପଟରୁ ତ କଟିଗଲା, ମୋର ସିଏ ହିଁ ସେଇ ସାଙ୍ଗକୁ କହିଲେ, ମୁଁ ବି ମୋର ସେଇ ସାଙ୍ଗକୁ କହୁଥିଲି, ଏରେ ଏମିତି ଏମିତି ପ୍ରୋବ୍ଲେମ୍। ତାକୁ ଲାଗିଲା this is the right time, ଦୁଇ ଜଣ ଯାକ କଟି ଯାଇଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ଯୋଡ଼ିଦେବି। ଆଣ୍ଡ ସିଏ ତାପରେ ଆମକୁ ମୋତେ ବହୁତ ବୁଝେଇଛି, ଗାର୍ଗୀ, ତୁ ଟିକେ ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କର, ଦେଖେ ଭଲ, ତୋର ତାର ବହୁତ ମାଇଣ୍ଡ ସେଟ୍ ମିଶିବ, ଇଏ ହେବ ସିଏ ହେବ। ତ ବାପା ମୋତେ କହିଲେ, ମୁଁ କହିଲି, ବାପା ରୁହ, ସେ ମୋର ସାଙ୍ଗଟା, ମୁଁ ସେମିତି ଭାବିନି ତାକୁ କେବେ। ମୋ ବାପା କହିଲେ, ଭାବିବାକୁ କେତେ ସମୟ ଲାଗିବ, ଭାବିବାକୁ ଷ୍ଟାର୍ଟ କଲେ ଭାବିଲେ ହେଇଯିବ। ତାପରେ ଆମେ ଦୁଇ ଜଣ ପରସ୍ପର ଟାଇମ୍ ସ୍ପେଣ୍ଡ କଲୁ, ବୁଲାବୁଲି ଟିକେ କଲୁ, ବହୁତ କିଛି, ମାନେ ରେଷ୍ଟୁରାଣ୍ଟ ଗଲୁ, ଖାଇଲୁ, ବସିଲୁ, ମାଇଣ୍ଡ ସେଟ୍ ପରସ୍ପରର ଜାଣିଲୁ, ଧୀରେ ଧୀରେ ଭଲ ଲାଗିଲା। ଦେନ୍ ଆମେ ଘରେ କହିଲୁ କି ଓକେ, ଗୋ ଆହେଡ଼୍। ତାପରେ ବାହାଘର ହେଇଗଲା। ୟେସ୍, କିନ୍ତୁ ସେ ମଧ୍ୟସ୍ଥି ଆଜି ପର୍ଯ୍ୟନ୍ତ ଗୋଟେ ପାଉଣା ବି ନେଇନି। ଡିମାଣ୍ଡ କ'ଣ ଦେବି, ମୁଁ ତ ଏତେ ଜିନିଷ କରିଛି।
ଓକେ, ଯେ ଆପଣ ଏବେ ବିଜନେସ୍ ଓମେନ୍ ହେଇକି କେମିତି ଲାଗେ?
ହଁ, ଷ୍ଟ୍ରେସ୍ଡ, ସବୁଥିରେ ଷ୍ଟ୍ରେସ୍ ଅଛି।
ବସି ନେଚର ପଳେଇ ଆସିଛି।
ସେ ନେଚରଟା ତ ଡେ ୱାନ୍ରୁ ଅଛି ମୋ ଭିତରେ।
ତେଣୁକରି ସେଇଟା ନାହିଁ। ଆକ୍ଚୁଆଲି ବିଜନେସ୍ କଲେ ବସି ନେଚର୍ କଲେ ଚାଲିବନି ବିଜନେସ୍। ଆମକୁ ସବୁ ଆମର ମାନେ ଏମ୍ପ୍ଲୟିଜ୍ ମାନଙ୍କ ସହିତ ଟିକେ ଫ୍ରେଣ୍ଡଲି ରହିବାକୁ ପଡ଼ିବ, ସମସ୍ତଙ୍କ ସହିତ ଭଲ ମନ୍ଦ କରି ମିଶିବାକୁ ପଡ଼ିବ। ଆମର ପାଖାପାଖି 60, more than 60 number of employees ଅଛନ୍ତି। ତ ମୋ ପାଖରେ ସମସ୍ତଙ୍କ ମୁହଁରେ, ମୋ ମୁହଁରେ ସମସ୍ତଙ୍କ ନାଁ ଅଛି, ସମସ୍ତଙ୍କ ନାଁ ମୁଁ ମନେ ରଖିଛି। ତ ସେଇଟା ସମସ୍ତେ କାବା ହେଇଯାନ୍ତି କି ଯେ ମ୍ୟାଡ଼ାମ୍ ସମସ୍ତଙ୍କୁ ମନେ ରଖିଛନ୍ତି। ମୁଁ ଗଲା ଆଇଲା, ରେ କେମିତି ଅଛୁ, କ'ଣ ତୋ ଘର କେମିତି କଥା, ଇଏ ସେ, ମୁଁ ଖାଲି ନାଁ ନାହିଁ, ସେମାନେ ଘର ଫର ସମସ୍ତଙ୍କ କଥା ବି ମୁଁ ବୁଝେ, ଜାଣେ। ଏମିତି ହିଁ ରହିଲେ ସେମାନଙ୍କ ସହିତ ସେମାନେ ଆପଣମାନଙ୍କ ପାଖରେ ରହିବେ ଆଉ କଣ୍ଟିନ୍ୟୁ କରିବେ। ୟେସ୍।
ଯେ ଫିଲ୍ମର ଯେଉଁ ଆପଣ କନସେପ୍ଟ ଏବେ ଦେଖୁଛନ୍ତି ଆଉ ଆଗରୁ ଯେଉଁ କନସେପ୍ଟ ଦେଖୁଥିଲେ, ଲୋକ ଏବେ ଦେଖିବା ପାଇଁ ଆସିବେ ପୂୟୋଦକମ୍ ଲାଗୁଛି, ୟଙ୍ଗ ଜେନେରେସନ୍?
ଆଜିକାଲି ସିନେମା ଯେତେବେଳେ ବହୁତ ସିନେମା ହେଉଛି ରିଅଲ୍ ଷ୍ଟୋରି ଉପରେ, ଆଉ ଆଜିକାଲି ଲୋକଙ୍କର ମାଇଣ୍ଡ ସେଟ୍, ଇନଫ୍ୟାକ୍ଟ ଆପଣ ଦେଖନ୍ତୁ, ଯେତିକି ସବୁ ଆଇନକ୍ସ ହଉ, ଯେ ମଲ୍ଟିପ୍ଲେକ୍ସ ସବୁ ହେଉଛି, ସବୁଠି ଏ ଫିଲ୍ମ ଗୁଡ଼ାକ ରିଲିଜ୍ ହେଉଛି। ଆମେ ଅନଏକ୍ସପେକ୍ଟେଡ଼ଲି, ମୁଁ ନିଜେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିକି ବି ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଏନି ଅନେଷ୍ଟଲି। କାହିଁକିନା ମୋତେ ଲାଗେ, କାରଣ ହେଉଛି ତା ପଛରେ ଟେକ୍ନିକାଲି ମୋତେ ଲାଗେ କି ଆରେ ଏଠି ଖଟକିଲା, ଆରେ ଏଠି ଠିକ୍ ଲାଗିଲାନି, ଆରେ ଏଇ ଜାଗାରେ ଏମିତି କ'ଣ ସଟ୍ଟା ଥିଲା, ଏମିତି ଫିଲ୍ ହୁଏ। ବଟ୍ ଆଜିକାଲି ମେକର୍ସ ମାନେ ଏତେ ସୁନ୍ଦର ଭାବରେ ସ୍ମୁଥ୍ ମେକିଂ କରୁଛନ୍ତି, ଦେଖିବାକୁ ବି ବଢ଼ିଆ ଲାଗୁଛି। ଆଉ ଆମେମାନେ ବହୁତ ବହୁତ ପଇସା ଦେଇକିରି ବି ଆମେ ଆଇନକ୍ସ ବଗେରା ଯାଇକି, PVR INOX ଯାଇକି ଆମେ ଖର୍ଚ୍ଚ କରି ବସୁଛୁ, 2 ଘଣ୍ଟା 3 ଘଣ୍ଟା ସିନେମା ଦେଖିକି ବି ଆସୁଛୁ। ଆଉ ଥରେ ରିଗ୍ରେଟ୍ ବି ଫିଲ୍ ହେଉନି, ୟାର ପଇସାଟା ୱେଷ୍ଟ ହେଇଗଲା ବୋଲି। ସୋ ମୋର ବିଶ୍ୱାସ, ଲୋକମାନେ ଲୋକେ ନିଶ୍ଚୟ ଆସିବେ, କାହିଁକିନା ଲୋକଙ୍କର ମାଇଣ୍ଡ ସେଟ୍ ଏବେ ଚେଞ୍ଜ ହେଲାଣି। ଆମେ ଯେତିକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ଚେଞ୍ଜ ହେଉଛି, ଆମ ଲୋକଙ୍କ ମାଇଣ୍ଡ ସେଟ୍ ବି ଚେଞ୍ଜ ହେଉଛି। ଆଉ ତେଣୁ ସେମାନେ ଆଜିକାଲିର ସବୁ ସିନେମା ଦେଖିବାକୁ ବହୁତ ଭଲ ପାଉଛନ୍ତି। ଆଉ ସ୍ପେସିଆଲି ଏଇ ଯେଉଁ ସୋସିଆଲ ଆୱେରନେସ୍ ଉପରେ ଯେତେ ବି ପ୍ରୋଜେକ୍ଟ ହେଉଛି, ସମସ୍ତେ ଦେଖୁଛନ୍ତି, ଆୱେର୍ ହେଉଛନ୍ତି। ଆଉ ଆଶା ଏଇଟା ବି ନିଶ୍ଚୟ ଆସିବେ ବି ଆଉ ଦେଖିବେ ବି।